ମୃତ୍ୟୁ ପରେ ନିଜ ଅଙ୍ଗଦାନ କରି ଆଉ ଜଣଙ୍କ ଜୀବନ ବଞ୍ଚାଇବା ସହ ତାଙ୍କ ପ୍ରିୟ ପରିଜନଙ୍କ ମୁହଁରେ ହସ ଫୁଟାଇବା ନିଶ୍ଚିତ ଭାବରେ ଏକ ମହନୀୟ କାର୍ଯ୍ୟ। 2020 ମସିହାରେ ଗଞ୍ଜାମ ଜିଲ୍ଲାର ସୁରଜ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ପିତାମାତା ସୁରଜଙ୍କ ଛଅଟି ଅଙ୍ଗ ଦାନ କରିବା ପାଇଁ ସମ୍ମତି ପ୍ରଦାନ କରି ସୁରଜଙ୍କ ପାଇଁ ଓଡ଼ିଶାର ପ୍ରଥମ ଅଙ୍ଗ ପ୍ରଦାନକାରୀ ଭାବରେ ଆଣିଦେଇଥିଲେ ମର୍ଯ୍ୟାଦା। ଅଙ୍ଗଦାନ ଭଳି ମହନୀୟ କାର୍ଯ୍ୟକୁ ସମ୍ମାନ, ସ୍ୱୀକୃତି ଓ ପ୍ରୋତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତ ସୁରଜଙ୍କ ନାମରେ ସୁରଜ ପୁରସ୍କାରର ଘୋଷଣା କରିଥିଲେ। ମୃତ୍ୟୁ ପରେ ଅଙ୍ଗଦାନ କରୁଥିବା ବ୍ୟକ୍ତିବିଶେଷଙ୍କୁ ମରଣୋତ୍ତର ପଦମର୍ଯ୍ୟାଦା ପ୍ରଦାନ କରିବା ପାଇଁ 2020 ମସିହାରେ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯାହା ପ୍ରତିବର୍ଷ ଅଙ୍ଗଦାନକାରୀ ଓ ଅନୁଷ୍ଠାନମାନଙ୍କ ନାମ ପୁରସ୍କାର ପାଇଁ ସୁପାରିଶ କରିଥାଏ। ହାର୍ଟ, କିଡନୀ ଏବଂ ଲିଭର ମଧ୍ୟରୁ ଯେକୌଣସି ଗୋଟିଏ ବା ତଦୁର୍ଦ୍ଧ୍ୱ ଅଙ୍ଗ ପ୍ରଦାନକାରୀଙ୍କୁ ପୁରସ୍କାର ରାଶି ଭାବରେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଏ। ଏହି ରାଶି ପ୍ରତ୍ୟେକ ବର୍ଷ ବିଶ୍ୱ ଅଙ୍ଗ ପ୍ରଦାନ ଦିବସ ଅଗଷ୍ଟ 13 ତାରିଖ ଦିନ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଭାତପଡ଼ା ଗ୍ରାମର ସ୍ୱର୍ଗତ ବିପିନ ପ୍ରଧାନଙ୍କୁ ସୁରଜ ପୁରସ୍କାର ପ୍ରଦାନ କରାଯାଉଛି। ସୁରଟର କିରଣ ହସ୍ପିଟାଲରେ ମୃତ୍ୟୁ ପୂର୍ବରୁ ନିଜର ଛଅଟି ବହୁମୂଲ୍ୟ ଅଙ୍ଗ ପ୍ରଦାନ କରି ପ୍ରତିରୋପଣ କରାଯାଇଥିବା ବ୍ୟକ୍ତିମାନଙ୍କୁ ନୂଆ ଜୀବନ ଦେବା ସହ ସେ ସେମାନଙ୍କ ପରିବାରକୁ ଦେଇଛନ୍ତି ଅମାପ ଆନନ୍ଦ।
ମୋର ଭାଇ ବିପିନ ପ୍ରଧାନ ତାର ଶେଷ ମୁହୂର୍ତ୍ତରେ ତାର ଅତ୍ୟନ୍ତ ଜରୁରୀ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଚାରିଟା ପରିବାରକୁ ଦେଇ ସେମାନଙ୍କ ମନରେ ଖୁସି କରିପାରିଛି, ସେମାନଙ୍କୁ ହସେଇ ପାରିଛି।
ସିଏ ଆଜି ଯେଉଁ କାମ କରି ଯାଇଛନ୍ତି, ବହୁତ କିଛି କାମ କରି ଯାଇଛନ୍ତି ଆଉ ବହୁତ ମହାନ କାମ ବି କରିଛନ୍ତି। ଭଗବାନ ତ ଜନ୍ମ ଦେଇଛନ୍ତି ତ, କିନ୍ତୁ ସେ ତ ଆମକୁ ପୁନର୍ବାର ଜନ୍ମ ଦେଇଛନ୍ତି।
ଆଜି ଖୁସି ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ସୁରଜ ସମ୍ମାନରେ ଯେଉଁ ସମ୍ମାନିତ କରୁଛନ୍ତି, ତାଙ୍କର ପରିବାରକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କ ସହାୟତାରେ ତାଙ୍କ ପରିବାର ଆଜି କିଛି ଉପକୃତ ହୋଇଛନ୍ତି।
ମଣିଷ ଜୀବନକୁ ପ୍ରକୃତରେ ସାର୍ଥକ କରିଛନ୍ତି ବିପିନ। ବିପିନ ପ୍ରଧାନଙ୍କୁ ଆଜିର ଏହି ପୁରସ୍କାର ପ୍ରଦାନ ଏକଥା ପ୍ରମାଣ କରିଛି, ଆଜି ବି ଋଷି ପ୍ରତିମ ଲୋକ ଆମ ଭିତରେ ଅଛନ୍ତି। ମୃତ୍ୟୁ ପରେ ନିଜକୁ ଅନ୍ୟ ଭିତରେ ଖୋଜି ପାଇବା ପ୍ରକୃତ ମଣିଷ ପଣିଆ। ଅଙ୍ଗଦାନ ମାନବିକତା ଓ ମଣିଷତ୍ୱର ଶ୍ରେଷ୍ଠ ପରିଚୟ।